ସାଥୀମାନେ, 2014ରେ ଯେବେ ମୁଁ ଶପଥ ନେଇଥିଲି, ତେବେ ଆମର ଅନେକ ଆଲୋଚନା କରୁଥିଲେ ଯେ ମୋଦିଜୀ ଗୋଟେ ରାଜ୍ୟ ବାବଦରେ ତାଙ୍କର କ'ଣ ଅନୁଭବ ଅଛି। ଏତେ ବଡ଼ ଦେଶ, ଏତେ ବଡ଼ ଦୁନିଆ, ଏ ମୋଦି କ'ଣ କରିବ, କେମିତି କରିବ? ଠିକ୍ ଅଛି, ଗୁଜୁରାଟ ଚଲେଇଥିବ, କିନ୍ତୁ ସେମାନେ ସମସ୍ତେ ଦେଖିନିଅନ୍ତୁ, ବିଦେଶ ନୀତିକୁ ନେଇ ବି ବଡ଼ ବଡ଼ କଥା କୁହାଯାଉଛି। ଏବେ ମୁଁ କିଛି ଦିନ ପୂର୍ବରୁ ୟୁଏଇ ଆଉ କତର ଯାଇକି ଆସିଛି। ସବୁ ଦେଶମାନଙ୍କ ସହ ଆମର ସମ୍ପର୍କ କେମିତି ସୁଦୃଢ଼, ଏହା ଆଜି ଦୁନିଆ ଦେଖୁଛି। ଆଜି ପଶ୍ଚିମ ଏସିଆ ଦେଶମାନଙ୍କ ସହ ଆମର ସମ୍ପର୍କ ଏବେ ଯାଏର ସବୁଠୁ ବଡ଼ ଦୃଢ଼ ସ୍ଥିତିରେ ଅଛି। 2015ରେ ମୁଁ ଯେତେବେଳେ ୟୁଏସ୍ ପ୍ରଥମ ଥର ପାଇଁ ଯାଇଥିଲି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମୋ ପୂର୍ବରୁ 34 ବର୍ଷ ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ସେଠିକୁ ଯାଇନଥିଲେ। ଚିନ୍ତା କରନ୍ତୁ, କେଉଁଭଳି ଭାବରେ ଆମେ ସେଇ ପୁରା କ୍ଷେତ୍ରକୁ ଛାଡ଼ିକି ରଖିଥିଲେ। କଂଗ୍ରେସର ସରକାର ପୁରା ୱେଷ୍ଟ ଏସିଆକୁ କେବଳ ପାକିସ୍ତାନ ସହ ଯୋଡ଼ିକି ଦେଖୁଥିଲା। ତାଙ୍କୁ ଭାରତୀୟଙ୍କ ଶକ୍ତି ଆଉ ବିଶ୍ୱାସ ଉପରେ ଭରସା ହିଁ ନଥିଲା। କିନ୍ତୁ ଆଜି ଭାରତୀୟ କ୍ଷେତ୍ରରେ ସମ୍ବନ୍ଧର ନୂଆ ଅଧ୍ୟାୟ ଲେଖିଛି। ଆଗରୁ ଲୋକ ଭାବୁଥିଲେ କି ବାସ୍ କେବଳ ତେଲର ଇମ୍ପୋର୍ଟ କରିଦିଅନ୍ତି ଆଉ ଏଠି କିଛି ଲେବର ପଠେଇଦେବା, ଯେମିତି ତାଙ୍କୁ ଟଙ୍କା ଖର୍ଚ୍ଚ ମିଳିଯାଉ। କିନ୍ତୁ ଆଜି ଏମିତି ନୁହେଁ। ଆଜି ଟ୍ରେଡ୍, ଟେକ୍ନୋଲୋଜି, ଟୁରିଜିମ୍ ଏମିତି ଅନେକ କ୍ଷେତ୍ରରେ ଆମ ସମ୍ପର୍କ ବହୁତ ଭଲ ଅଛି ଆଉ ଆମେ ନିରନ୍ତର ବିକାଶ କରୁଛୁ। କିନ୍ତୁ ଏମିତି କି ଆରବରେ 5 ଦେଶ ମୋତେ ତାଙ୍କର ସର୍ବୋଚ୍ଚ ସମ୍ମାନ ଦେଇଛନ୍ତି। ଏ ସମ୍ମାନ ମୋଦିର ନୁହେଁ, 140 କୋଟି ଭାରତୀୟଙ୍କର ସାମର୍ଥ୍ୟର ସମ୍ମାନ। ଆଉ ଭାଇ ଓ ଭଉଣୀମାନେ, ବିଦେଶ ନୀତିରେ ଯେଉଁ ବୈଜ୍ଞାନିକ ଅଛନ୍ତି, ସେମାନେ ବିଦେଶରୁ ମିଳିଥିବା ପ୍ରତି ସଂକେତକୁ ବି ଜାଣିପାରୁଥିବେ। ଆଜି ଭିନ୍ନ ଭିନ୍ନ ଦେଶରେ ସତ୍ତା ଆଉ ବିପକ୍ଷର ଦଳ ଏଇଟା ଖୋଲାଖୋଲି ଭାବେ ମାନୁଛନ୍ତି କି ଭାରତ ସଶକ୍ତ ହେବା ଦ୍ୱାରା ପୁରା ଦୁନିଆର ହିତ ହେବ। ଏଇଟା ପୁରା ଦୁନିଆ ମାନିବାକୁ ବସିଲାଣି। ଆଜି ପ୍ରତି ମହାଦ୍ୱୀପରେ ଭାରତର ସମ୍ମାନ, ଭାରତର ଶକ୍ତି ବଢୁଛି। ପ୍ରତି ଦେଶ ଭାରତ ସହ ସମ୍ପର୍କ ଗଢ଼ିବା ପାଇଁ ଜୋର ଦଉଛି। ଆଉ ଏସବୁ ଭିତରେ ଗୋଟେ ଦେଶ ଆମର ସରକାର ସହ କଥାବାର୍ତ୍ତା ପାଇଁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏବେ ତ ନିର୍ବାଚନ ବାକି ଅଛି, କିନ୍ତୁ ମୋ ପାଖରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରର ଡେଟ୍ ପଡ଼ିକି ରହିଛି ନିମନ୍ତ୍ରଣର। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଯେ ଦୁନିଆର ବିଭିନ୍ନ ଦେଶ ବି ବିଜେପି ସରକାରର ପୁନରାଗମନକୁ ନେଇକି ପୂର୍ଣ୍ଣ ଭାବରେ ଆଶ୍ୱସ୍ତ ଅଛନ୍ତି। ସେମାନେ ବି ଜାଣିଛନ୍ତି, ଦୁନିଆର ସବୁ ଦେଶ ଜାଣିଛି, ଦୁନିଆର ପ୍ରତି ଶକ୍ତି ଜାଣିଛି, ଆସିବ ତ, ଆସିବ ତ